ଆଜିକାଲି ମୋତେ ସବୁ କାମ ଘଣ୍ଟାର ସମୟ ଅନୁସାରେ ନୁହେଁ, ବରଂ ପୁଅର ଶୋଇବା ସମୟ ଅନୁସାରେ ହିଁ କରିବାକୁ ପଡ଼ୁଛି। ସେଥିଲାଗି ଆଜି ଏତେ ଦିନ ଥାଉ ଥାଉ ହିଁ ମୋତେ ସନ୍ଧ୍ୟା ଦେବାକୁ ପଡ଼ିଲା, କାହିଁକିନା ଏବେ ପୁଅ ଶୋଇଥିଲା। ତ ମୁଁ ଭାବିଲି ଏଇ ସମୟରେ ମୋତେ ସବୁ କାମ ସାରିବାକୁ ପଡ଼ିବ, ନହେଲେ ଉଠିଲେ ମୋତେ ଆଉ କିଛି ବି କରିବାକୁ ଦେବନି। ତ ସେଥିଲାଗି ମୁଁ ସନ୍ଧ୍ୟା ଦେଇ ସାରିକି ଆସିକି ଘରେ ଦେଖି ତ ଘରେ ଏତେ ସାରା ଆମ୍ବ ଆସିଯାଇଛି। ଆମ୍ବ ଦେଖିକି ତ କାହା ମାନେ ମୋତେ ବହୁତ ହିଁ ଖୁସି ଲାଗିଲା। କିନ୍ତୁ ବ୍ୟାଡ଼୍ ଲକ୍ ଯେ ମୋତେ ଏବେ ଆମ୍ବ ଖାଇବାକୁ ମନା, କାହିଁକିନା ଯଦି ମୁଁ ଆମ୍ବ ଖାଇବି ତ ପୁଅ ଦେହ ଖରାପ ହେଇଯିବ। ତ ସେଥିଲାଗି ମୁଁ ଆମ୍ବ ଖାଉନି। କିନ୍ତୁ ସମସ୍ତଙ୍କ ହାତରେ ଆମ୍ବ ଗୋଟେ ଲେଖା, ସମସ୍ତେ ଖାଇବା ଆରମ୍ଭ କରିଦେଲେ। ବଟ୍ ମୁଁ ତ ଖାଇବିନି, କିନ୍ତୁ ସେମାନଙ୍କୁ ଦେଖି ମୁଁ ବହୁତ ହିଁ ଏନ୍ଜୟ କରୁଥିଲି।
ସେରୁ ଆମ୍ବ ଖାଇଲା ବେଳକୁ ଦାନ୍ତରେ ଲାଗିଯାଉଛି, ଆଉ ଆମ୍ବ ତ ମିଠା ଲାଗୁଛି।
ମିଠା ଲାଗୁଛି।
ରିଲ୍ସ କରିବ ଆମ୍ବର ରିଲ୍ସ।
ତାଙ୍କୁ ଗୋଟେ ଦିଅ। ସିଏ ଜିଭ କାଢି ଦଉଛନ୍ତି।
ପୁଅ ନବୁ? ଆମ୍ବ ନବୁ?
ସିଏ ଆଉ ଖାଇପାରିବେନି, ବହୁତ ଖାଇସାରିଲେଣି। କୋଉ ନ ସରିବ ବା।